ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ ଖଡ଼ମବେଡ଼ା ପଞ୍ଚାୟତ କିତାବେଡ଼ା ଗାଁରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କୁ ଡାହାଣୀ ସନ୍ଦେହରେ ଦୁର୍ବୃତ୍ତ ହତ୍ୟା କରି ଘଟଣାସ୍ଥଳରୁ ଫେରାର ମାରିଛି। ସୂଚନା ମୁତାବକ, କିତାବେଡ଼ା ଡୁଙ୍ଗୁରି ସାହିରେ 48 ବର୍ଷୀୟ ଦେବେନ୍ଦ୍ର ନାୟକ ସନ୍ଧ୍ୟା ସମୟରେ ନିଜ ଘର ସମ୍ମୁଖରେ ଚାଷ କରିଥିବା ବିଲାତି ବଗିଚାରେ ପାଣି ମଡ଼ାଉଥିଲେ। ଆଉ ଠିକ୍ ଏହି ସମୟରେ ପୂର୍ବରୁ ଡାହାଣୀ ସନ୍ଦେହରେ ରାଗ ରଖିଥିବା ସେହି ସାହିର 25 ବର୍ଷୀୟ ଅଜୟ ନାୟକ ଦେବେନ୍ଦ୍ର ନାୟକଙ୍କୁ ପଛପଟୁ ବୁଡ଼ିଆରେ ଏକ ଚୋଟ ମାରି ପରେ ଘର ଭିତରକୁ ପ୍ରବେଶ କରିଥିଲା। ଘର ଭିତରେ ପୁଅ ବୋହୂ ସୁମିତ୍ରା ନାୟକ ଏବଂ ତାଙ୍କର 2 ବର୍ଷର ଶିଶୁ କନ୍ୟା ଏବଂ 45 ବର୍ଷୀୟା ଚମ୍ପା ନାୟକ ଶୋଇଥିଲେ। ଆଉ ଅଜୟ ନାୟକ ଘର ଭିତରକୁ ପ୍ରବେଶ କରିଥିବା ବେଳେ ପୁଅ ବୋହୂ ସୁମିତ୍ରା 2 ବର୍ଷର ଏକ ଶିଶୁ କନ୍ୟାକୁ ଛାଡ଼ି ଭୟରେ ଘର ବାହାରକୁ ଦୌଡ଼ି ପଳାଇଥିଲେ। ଆଉ ପରେ ଆସି ଦେଖିବା ବେଳକୁ ବିଲାତି ବଗିଚାରେ ଶ୍ୱଶୁର ଦେବେନ୍ଦ୍ର ନାୟକ ଏବଂ ଘର ଭିତରେ ଶାଶୁ ଚମ୍ପା ନାୟକଙ୍କୁ ଅଜୟ ହତ୍ୟା କରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ଶିଶୁ କନ୍ୟାର କୌଣସି ଆଘାତ କରିନଥିଲା। ତେବେ ପରଦିନ ସକାଳୁ ତାଙ୍କ ସାନ ପୁଅ ରାବେନ୍ଦ୍ର ନାୟକ ଘରକୁ ଆସି ବାପା ମାଙ୍କର ମୃତଦେହ ଦେଖି ବିଶୋଇ ଥାନାକୁ ଫୋନ ଯୋଗେ ଜଣାଇଥିଲେ। ଖବର ପାଇ ଘଟଣାସ୍ଥଳରେ Additional SP P Jadunath Jena, SDPO Gokulananda Sahu, Baripada scientific team ଏବଂ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ପୋଲିସ ଟିମ୍ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହିତ ଫେରାର ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଥିବା ପୋଲିସ ପକ୍ଷରୁ ଜଣାପଡ଼ିଛି। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।